ତମେ ଯଦି ଏଇ 7 ଦିନର ଷ୍ଟଡି ପ୍ଲାନ୍କୁ ଫଲୋ କରିବ, ତେବେ ଦୁନିଆରେ କେହି ନାହାନ୍ତି ଯିଏକି ତୁମକୁ NRTS ପାଇବାକୁ ଅଟକେଇ ପାରିବ, କେବଳ ଏହି 7 ଦିନ। ତ 7 ଦିନେ ତୁମେ କ'ଣ ପଢ଼ିବ, କ'ଣ ରହିବ ତୁମର ଷ୍ଟଡି ପ୍ଲାନ୍, କିପରି ପଢ଼ିବ ଆଉ ନିଶ୍ଚିତ ରୂପେ ପାଇପାରିବ NRTS target 100/100। ତ ଚାଲନ୍ତୁ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଏଇ ଜିନିଷକୁ ଡିସ୍କସ୍ କରିବା। ଆଉ ମାତ୍ର ପରୀକ୍ଷାକୁ ତୁମର 9 ଦିନ ରହିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆକୁ ଆମେ 7 ଦିନ ବୋଲି ଧରିବା। ତ 7 ଦିନ ଆମେ କ'ଣ ପ୍ରିପାରେସନ୍ କରିବା, ଟିକେ ଚାଲନ୍ତୁ ଟିକେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ NRTS ବୃତ୍ତି ପରୀକ୍ଷା, ଯାହାକି ତୁମର ସେପ୍ଟେମ୍ବର 6 ତାରିଖରେ ହେବାକୁ ଯାଉଅଛି, ଏହି NRTS ପରୀକ୍ଷାରେ ମୋଟ ପ୍ରଶ୍ନ ରହିବ 100ଟି ଆଉ ତୁମକୁ ସମୟ ମିଳିବ 2 ଘଣ୍ଟା, ଅର୍ଥାତ 120 ମିନିଟ୍ ବୋଲି ଆମେ କହିପାରିବା। ଏଥିରେ ତୁମକୁ ସାହିତ୍ୟରୁ ଆସିବ 25ଟି MCQ ପ୍ରଶ୍ନ, ଗଣିତରୁ ଆସିବ 25ଟି, ବିଜ୍ଞାନରୁ ଆସିବ 25ଟି ଆଉ ସାମାଜିକ ବିଜ୍ଞାନରୁ ଆସିବ 25ଟି। ଏହି ହିସାବରେ 100ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ଆ ଭିତରୁ ତୁମ ପାଇଁ ଟିକେ ହାର୍ଡ଼ ରହିବ ଗଣିତ, ବୁଝିପାରୁଛ? ଆଉ ଏଇ ସମସ୍ତ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ କ୍ଲାସ୍ ଏଇଥର ଯେଉଁ ସାହିତ୍ୟ ବହି, ଗଣିତ ବହି, ବିଜ୍ଞାନ ବହି ଆଉ ସାମାଜିକ ବିଜ୍ଞାନ ବହି ଅଛି, ଏଥିରୁ ଆସିବ। ଯଦି ଆମେ ସିଲାବସ୍କୁ ଟିକେ ଦେଖିବା, ତେବେ ଆମେ ଜାଣିବା ପାଇବା ଯେ ତୁମ ଶ୍ରେଣୀ ଅଷ୍ଟମର ସାହିତ୍ୟ ବହିରେ ଟୋଟାଲ ପଦ୍ୟ ଅଛି ପିଲାମାନେ 5ଟି। ଠିକ୍ ସେ ପ୍ରକାର ଗଦ୍ୟ ଅଛି 6ଟି, ଗଳ୍ପ ଅଛି 2ଟି ଏବଂ ଏକାଙ୍କିକା ଅଛି 2ଟି। ତ 5 6 11, 11 2 13, 13 2 15। ତ ସାହିତ୍ୟର ତୁମର ଟୋଟାଲ ଅଛି 15ଟି ପାଠ। ଏ 15ଟାରୁ ପ୍ରଶ୍ନ ଆସିବ ତୁମର 25ଟି। ଠିକ୍ ସେ ପ୍ରକାର ଯଦି ଗଣିତ କଥା ଆମେ ଚିନ୍ତା କରିବା, ଗଣିତରେ ଦୁଇଟି ବହି ଅଛି, ବୀଜଗଣିତ ଆଉ ଜ୍ୟାମିତି। ବୀଜଗଣିତର ଅଛି 10ଟି ପାଠ, ଜ୍ୟାମିତିର ଅଛି 5ଟି ପାଠ, ମୋଟ ହେଉଛି 15ଟି ପାଠ। ଏଥିରୁ ମଧ୍ୟ ଆସିବ ତୁମର 25ଟି ପ୍ରଶ୍ନ। ଦେନ୍ ଆସିଲା ବିଜ୍ଞାନ। ବିଜ୍ଞାନରେ ଟୋଟାଲ ତୁମର 18ଟି ଚାପ୍ଟର ଅଛି। ଏ 18ଟାରୁ ଆସିବ 25ଟା ପ୍ରଶ୍ନ। ସାମାଜିକ ବିଜ୍ଞାନରେ ଇତିହାସ, ନଗର ବିଜ୍ଞାନ ଆଉ ଭୂଗୋଳ ଏମିତି ଅଛି। ଇତିହାସର ଅଛି 6ଟି ପାଠ, ନଗର ବିଜ୍ଞାନର 4ଟି ଆଉ ଭୂଗୋଳର ଅଛି 5ଟି, ଟୋଟାଲ ଅଛି 15ଟି। ଏଥିରୁ ଆସିବ ମଧ୍ୟ 25ଟି ପ୍ରଶ୍ନ ଆସିବ। ତ 25, 25, 25 ଏବଂ 25, ତ 25କୁ 100ଟି MCQ ପ୍ରଶ୍ନ ତୁମର ଏଠୁ ଆସିବ। ଏଇ ଯଦି ଆମେ ସମସ୍ତ ଚାପ୍ଟରକୁ ମିଶାଇବା ପିଲାମାନେ, ତ ଦେଖ, 15 15 30, 30 15 45, 45 18 ହେଉଛି 63 ଆସିବ, 68 ନାହିଁ, ଆସିବ 63। ଠିକ୍ ଅଛି। ତ 15 30, 30 15 35, 45, 45 18 ହେଉଛି 63। ତ ଟୋଟାଲ ତୁମର 63ଟି ଚାପ୍ଟର ଅଛି। ତ ଆମେ କ'ଣ କରିବା, ଏଇ 63 ଚାପ୍ଟରକୁ 7 ଦିନ ଯଦି ଆମେ ଡିଭାଇଡ଼ କରିବା, ତ ଦେଖ କ'ଣ ପ୍ରକାର ହେଇପାରିବ। ତ NRTS ପରୀକ୍ଷା 2022 ଏକ୍ଜାମ୍ ତୁମର ହେବ 2022 ସେପ୍ଟେମ୍ବର 6 ତାରିଖରେ ହେବ। ଠିକ୍ ଅଛି। ତ ତମମାନେ ଯଦି ଯେଉଁଦିନ ବି ଏହି ଭିଡ଼ିଓଟିକୁ ଦେଖ ନା କାହିଁକି, ତମେ ସେଦିନରୁ 7 ଦିନ ବୋଲି କାଉଣ୍ଟିଂ କରିପାରିବ। ଠିକ୍ ଅଛି। ତ ଦେଖ, ସାହିତ୍ୟର ତୁମର ଟୋଟାଲ ଥିଲା କେତୋଟି ଥିଲା ନା ସାହିତ୍ୟ ଥିଲା, ଦେଖ ପିଲାମାନେ, 15ଟି ଥିଲା। ଠିକ୍ ଅଛି। ତ ଦେଖ, ପ୍ରଥମ ଦିନ ତୁମେ କ'ଣ କରିବ? ଏ 7 ଦିନକୁ ଆମେ ଡେ 1, 2, 3, 4, 5, 6, 7 ମିଲି ନେଇଛେ। ଦେଖ, ଡେ 1ରେ ଆମେ କ'ଣ କରିପାରିବା ନା ସାହିତ୍ୟର 8ଟି ପାଠ ପଢ଼ିପାରିବା। ଯେହେତୁ ପିଲାମାନେ ପରୀକ୍ଷା ପାଖେଇ ଆସିଲାଣି, ତେଣୁ ତମେ ଏମିତି ଆଉ କହିଲେ ହେବନି ଯେ ମୁଁ 8ଟା ପାଠ କେମିତି ପଢ଼ିବି। ପଢ଼ିବାକୁ ହିଁ ପଡ଼ିବ। ଆଉ ତୁମକୁ ପିଲାମାନେ ଏହି ଯେଉଁ 7-8 ଦିନ ପର୍ ଡେ ପିଲାମାନେ ତୁମକୁ ଯେମିତି ହେଲେ 12 ଘଣ୍ଟା ପଢ଼ିବାକୁ ପଡ଼ିବ। 12 ଘଣ୍ଟା ପରିଶ୍ରମ ନିହାତି କରିବାକୁ ପଡ଼ିବ, ଅନ୍ୟଥା ହେବ ନାହିଁ। ଆଉ ଏତିକି ଗ୍ୟାରେଣ୍ଟି ଦେଇ କହିପାରୁଛି, ତୁମେ ଆଗରୁ ପଢ଼ କି ନ ପଢ଼ିଥ, ଏଇ 7-8 ଦିନ ଯଦି ବରାବର ବରାବର ପଢ଼ିବ, ତେବେ ତୁମର NRTS ପାଇବାର ପସିବିଲିଟି ବହୁତ ଅଧିକା ହେଇଯାଉଛି। ଠିକ୍ ଅଛି। ତ ଦେଖ, ପ୍ରଥମ ଦିନ ତୁମେ ସାହିତ୍ୟର 8ଟି, ଗଣିତର ତୁମ ଯେଉଁ ପିଲାମାନେ ଥିଲା ଯେଉଁ 15ଟି ଚାପ୍ଟର ଥିଲା, ତା ଭିତରୁ ଆମେ 2ଟି ଚାପ୍ଟର ପଢ଼ିବା ପ୍ରଥମ ଦିବସରେ। ତ ସାହିତ୍ୟର 8ଟି, ଗଣିତର 2ଟି, ଏହି ହିସାବରେ 10ଟି ଚାପ୍ଟର ଆମେ ପଢ଼ିବା। ଠିକ୍ ଅଛି। ପ୍ରତ୍ୟେକ ଚାପ୍ଟର ତୁମକୁ 1 ଘଣ୍ଟା ଲେଖାଏଁ ନିଅ, ତ 10 ଘଣ୍ଟା 10ଟା ଚାପ୍ଟର ହେଲା। ପ୍ଲସ୍ ପିଲାମାନେ ଆଉ 2 ଘଣ୍ଟା କ'ଣ କରିବ ନା ତୁମେ ସାମ୍ପୁଲ୍ ପେପରକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। NRTS ଯେଉଁ ସାମ୍ପୁଲ୍ ପେପର ଅଛି, ସେଥିରୁ ପ୍ରାକ୍ଟିସ୍ କରିବ। ସାମ୍ପୁଲ୍ ପେପର କେଉଁଠୁ ପାଇବ? ତମ ପାଖେ ତ ନିହାତି ରୂପେ NRTS guide ଥିବ, ସେ ଗାଇଡ଼ ତୁମେ ପାଇପାରିବ। ଠିକ୍ ଅଛି। ତ ପ୍ରତିଦିନ ପିଲାମାନେ ତୁମକୁ ଗୋଟେ ଲେଖାଏଁ ସାମ୍ପୁଲ୍ ପେପର ପ୍ରାକ୍ଟିସ୍ କରିବାର ଅଛି। ଯେହେତୁ ତୁମକୁ 2 ଘଣ୍ଟା ସମୟ ମିଳିବ 100ଟି MCQ practice କରିବା, ମାନେ ଏକ୍ଜାମ୍ ଦେବା ପାଇଁ 2 ଘଣ୍ଟା ସମୟ ଦିଆଯିବ ଆଉ ତୁମକୁ 2 ଘଣ୍ଟା ହିଁ ସମୟ ମିଳିବ। ତ ତୁମେ କ'ଣ କରିବ? ଡେଲି 2 ଘଣ୍ଟା ଲେଖାଏଁ ଗୋଟେ ଗୋଟେ ସାମ୍ପୁଲ୍ ପେପରକୁ ଅଭ୍ୟାସ କରିବ।
ସେ ଦ୍ୱିତୀୟ ଦିନ ଦେଖ, ବିଜ୍ଞାନର ଯେଉଁ ତୁମର ଅଛି 18ଟା ପାଠ, ଯାହା ଭିତରୁ ଦ୍ୱିତୀୟ ଦିବସରେ ତୁମେ 8ଟି ପାଠ ପଢ଼ିପାରିବ ଆଉ ଗଣିତର 2ଟି। ଏହି ହିସାବରେ 10ଟା ପାଠକୁ 10 ଘଣ୍ଟାରେ ତୁମେ 10ଟା ପାଠ ପଢ଼ିପାରିବ ଆଉ 2 ଘଣ୍ଟା ତୁମେ ସମୟ ଦେବ ସାମ୍ପୁଲ ପେପରକୁ। ତୃତୀୟ ଦିବସରେ ହିଷ୍ଟ୍ରି ହେଚର ହେଉଛି ଇତିହାସ, ସେଥିରୁ ପଢ଼ିବ 6ଟି ପାଠ ଏବଂ ଜୋଗ୍ରାଫିରୁ ପଢ଼ିବ 2ଟି ପାଠ। 6 2 8, ଗଣିତ ହେଲା 2ଟି, 10 ହେଲା। ଠିକ୍ ଅଛି। ସେଇ ପ୍ରକାର ଚତୁର୍ଥ ଦିବସରେ ତୁମେ ସାହିତ୍ୟର 7ଟି, ଗଣିତର 3ଟି। ଓକେ, ତ 7 3 10 ହେଲା। ପଞ୍ଚମ ଦିବସରେ ତୁମେ ବିଜ୍ଞାନ ପଢ଼ିବ 8ଟି, ଗଣିତ ପଢ଼ିବ ଗୋଟେ, ଜ୍ୟାମିତି ପଢ଼ିବ ଗୋଟେ। ତ 8 2 ଇଏ ବି 10 ହେଲା। ଆଉ ପ୍ରତିଦିନ ପିଲାମାନେ ତୁମେ ନିହାତି ରୂପେ ସାମ୍ପୁଲ ପେପର ତ ପ୍ରାକ୍ଟିସ୍ ନିହାତି ରୂପେ କରିବ, ବୁଝିପାରୁଛ ନା? ଷଷ୍ଠ ଦିବସରେ ତୁମେ ଜୋଗ୍ରାଫିର ବା ଭୂଗୋଳର 3ଟି ଆଉ ତୁମର ପଲିଟିକାଲ ସାଇନ୍ସ ବା ନଗର ବିଜ୍ଞାନର 4ଟି, 4 3 7, ଏ ଜ୍ୟାମିତି ଆସିଲା 2। ଦ୍ୱିତୀୟ ଦିନ, ଷଷ୍ଠ ଦିନ ତୁମର 9ଟି ପାଠ ପଢ଼ିବ, ତା ସହିତ ସାମ୍ପୁଲ ପେପର ଗୋଟେ ପ୍ରାକ୍ଟିସ୍ କରିବ। ଚାହିଁଲେ ତୁମେ 2ଟା ମଧ୍ୟ ସାମ୍ପୁଲ ପେପର ଗୋଟେ ପ୍ରାକ୍ଟିସ୍ କରିପାରିବ। ଠିକ୍ ସେ ପ୍ରକାର ସପ୍ତମ ଦିବସ ଦିନ ବିଜ୍ଞାନର 2ଟି ପାଠ ପଢ଼ିବ, ଜ୍ୟାମିତିର 2ଟି, 4ଟି ପାଠ ହେଲା। ତ ଦେଖ, ତୁମର ସବୁ ଜାଗା ଯାଉଛି ନା ନାହିଁ? ସାହିତ୍ୟରେ ଆମର 15ଟା ଥିଲା, ଦେଖ 8, ଏଠି 7, 8 7 15 ଗଲା। ଗଣିତର ତୁମର ଥିଲା 15ଟା, ଦେଖ 2 2 4, 2 6, 3 9, 1 10, 1 11, 2 13, 2 15। ତ ଗଣିତ ମଧ୍ୟ 15 ହେଲା। ତ ଦେଖ, ପ୍ରତିଦିନ ପିଲାମାନେ ଆମେ ଗଣିତର ସବଜେକ୍ଟକୁ ପ୍ରତିଦିନ ରଖିଛେ, ଯାହାଦ୍ୱାରା ତୁମର ଗଣିତ ଉପରେ ଅଧିକା ଟଚ୍ ରହିବ, ଅଧିକା ପସିବିଲିଟି ହେଉଛି ତୁମର ହାତ ସ୍ପିଡ଼ ହେବା ପାଇଁ। ଆଉ 25ରୁ ଯେମିତି ହେଲେ ତୁମର 20 ପ୍ଲସ୍ ନିହାତି ଆସିବ। ଯଦି କିଛି ଭଲ ପିଲା ଥିବେ ତ 25 25 ନିହାତି ଆସିଯିବ। ସେଇ ହିସାବରେ ତୁମର ଯେଉଁ ସାମାଜିକ ବିଜ୍ଞାନ ଥିଲା, ଦେଖ, ସାମାଜିକ ବିଜ୍ଞାନ ତୁମର ଟୋଟାଲ୍ କେତେ ଚାପ୍ଟର ଥିଲା? ଥିଲା ତୁମର 15ଟା। ଠିକ୍ ଅଛି। ତ ଦେଖ, 15ଟା ହେଉଛି ନା ନାହିଁ? ଦେଖ, ହିଷ୍ଟ୍ରି 6ଟି, ଜୋଗ୍ରାଫି 2, 6 2 8, 8 3 11, 11 4 15, ଏଥିରୁ ମଧ୍ୟ 15ଟା ହେଇଗଲା। ଠିକ୍ ଅଛି। ଆଉ ତ ଗଣିତ ମଧ୍ୟ ହେଲା ଆମର 15ଟି, ସାମାଜିକ ବିଜ୍ଞାନ 15ଟି ହେଲା, ସାହିତ୍ୟର 15ଟି ହେଲା ଆଉ ବିଜ୍ଞାନର 18ଟି ହେଲା। ତ ସବୁକିଛି ହେଲା। ତାହେଲେ ଦେଖ, ବିଜ୍ଞାନ 18ଟା ହେଉଛି ନା ନାହିଁ? 8 8 16, 16 2 18, ସେଇ ପ୍ରକାର ହେଇଗଲା। ତାପରେ ପିଲାମାନେ ଯଦି ଆଉ ଯଦି ଗୋଟେ ଦିନ ଏକ୍ସଟ୍ରା ତୁମର ବଳକୁଛି, ତୁମେ କ'ଣ କରିବ? ପୁରା ସବୁ ଜାଗାକୁ ଆଉ ଗୋଟେ ଦିନ ଟିକେ ରିଭିଜନ୍ କରିଦେବ। ଠିକ୍ ଅଛି। ତାପରେ ତୁମର ଡେଟ୍ ଆସିବ 6/9/22, ସେଦିନ ତୁମେ ଏକ୍ଜାମ୍ ଦେବ। ଆଉ ଏତିକି ପିଲାମାନେ ଯଦି କରିବ, ନିଶ୍ଚିତ ରୂପେ ତୁମର ଏକ୍ଜାମ୍ ବହୁତ ବେଷ୍ଟ ନିଶ୍ଚିତ ରୂପେ ହେବ। କେହି ତୁମକୁ କାଟିପାରିବ ନାହିଁ ଏହି NRTS ପାଇବା ପାଇଁ। ଠିକ୍ ଅଛି। ତ ସମସ୍ତେ ନିହାତି ରୂପେ ନିଜର ପ୍ରିପାରେସନ୍ କର। ଆଉ ଗୋଟେ ଜିନିଷ ରହିଲା ପିଲାମାନେ, ତୁମର ସବୁଠୁ ବେଷ୍ଟ ଅଟେ, ନିଜର ମାନସିକ ସ୍ଥିତିକୁ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ମାନସିକ ସ୍ଥିତିକୁ ବର୍ତ୍ତମାନ ଶାନ୍ତ କରିବା ପାଇଁ ଚେଷ୍ଟା କର, କାହିଁକିନା ଆମର ଏକ୍ଜାମ୍ ଯେତେ ପାଖାପାଖି ଆସିବ, ଆମର ମନ ସେତେ ବିଚଳିତ ହେବ। ଯଦି ଆମେ ବିଚଳିତ ମନ ସହିତ ସବୁବେଳେ ରହିବା, ତେବେ ଆମର ପାଠପଢ଼ାରେ ମନ ଲାଗିବ ନାହିଁ। ଅବଶ୍ୟ ପରୀକ୍ଷାକୁ ନେଇ ଆମେ ଚିନ୍ତିତ ହେଉଥିବା, କିନ୍ତୁ ବହି ବି ଧରିଥିବା, କିନ୍ତୁ ପାଠ ମନେ ରହିବ ନାହିଁ। ସେଥିପାଇଁ ସର୍ବପ୍ରଥମେ ହେଲା ମାନସିକ ସ୍ଥିତି ବା ମେଣ୍ଟାଲ ସିଚୁଏସନକୁ ନର୍ମାଲ ରଖିବା ପାଇଁ ଚେଷ୍ଟା କର। ନିଜ ଉପରେ ବିଶ୍ୱାସ କର ଯେ ତୁମେ ସବୁକିଛି ନିହାତି ରୂପେ କରିପାରିବ। ତମେ ଯଦି କ୍ଲାସ୍ ଏଇଥର ପରୀକ୍ଷା ଦେଇକିରି ଆସିଛ, କ୍ଲାସ୍ ନାଇନ୍ଥରେ ବି ପଢ଼ୁଛ, ନାଇନ୍ଥରେ ବି ଏକ୍ଜାମ୍ ଦେଇଛ, ତ ନିହାତି ରୂପେ ତୁମ ପାଖରେ ସେତିକି ଏକ୍ସପିରିଏନ୍ସ ଆଉ ଅଭିଜ୍ଞତା ଅଛି ବହୁତ ଅଳ୍ପ ସମୟ ମଧ୍ୟରେ କ୍ଲାସ୍ ଏଇଥର ଚାପ୍ଟରକୁ ସରାଇବା ପାଇଁ। ସେଥିପାଇଁ ନିଜ ଉପରେ ଆତ୍ମବିଶ୍ୱାସ ରଖ, କନଫିଡେନ୍ସ ରଖ ଆଉ ପରିଶ୍ରମ କରିବା ଉପରେ ଲାଗିଯାଅ। ଠିକ୍ ଅଛି। ବର୍ତ୍ତମାନ ଏଇ 7-8 ଦିନ ଅନ୍ୟ କ୍ଲାସ୍ ନାଇନ୍ଥର ପାଠପଢ଼ାକୁ ଟିକେ ସ୍କିପ୍ କରିଦିଅ, କେବଳ କ୍ଲାସ୍ ଏଇଥର ବହି ଆଣିକି ପଢ଼। ଠିକ୍ ଅଛି। ତା ସହିତ ଜାଣି ରଖ, ଆମ ଚ୍ୟାନେଲରେ ଯେଉଁ ଗୋଟେ ପ୍ଲେ ଲିଷ୍ଟ ଅଛି, ଯେଉଁଥିରେ ପାଖାପାଖି 200ଟି ଭିଡ଼ିଓ ହେଇଗଲାଣି, ଯେଉଁଥିରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଠିକ୍ ଅଛି, ଲାଷ୍ଟ ଗୋଟେ 4 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, 2018 ମସିହାରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଯେଉଁ NRTS ପରୀକ୍ଷା ହୋଇଥିଲା, ତାର ସମସ୍ତ ପ୍ରଶ୍ନାବଳୀକୁ ଆମେ ଡିସ୍କସ୍ କରିଛେ। ତାର ଗୋଟେ ପ୍ଲେ ଲିଷ୍ଟ ଅଛି। ତା ସହିତ ସାହିତ୍ୟ, ଠିକ୍ ଅଛି, ସାହିତ୍ୟ, ଗଣିତ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ, ଏ ସବୁ ଜାଗାରେ ମଧ୍ୟ ଯେଉଁ କ୍ଲାସ୍ ଏଇଥର ବହିର ପ୍ରତ୍ୟେକ ଚାପ୍ଟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଆମେ ଅଲରେଡ଼ି ଡିସ୍କସ୍ କରିକି ରଖିଛେ। ତୁମେ ଚାହିଁଲେ ସେ ପ୍ଲେ ଲିଷ୍ଟକୁ ଭିଜିଟ୍ କରିପାରିବ। ସେ ପ୍ଲେ ଲିଷ୍ଟ ତୁମକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା ଏଠାରେ I card ହେଉ ମିଳିଯିବ। ତ ଭଲସେ ପ୍ରିପାରେସନ୍ କର ପିଲାମାନେ, ଆଉ ନିହାତି ରୂପେ ତୁମେ ପାଇପାରିବ। ଠିକ୍ ଅଛି। ଦେନ୍ ଲାଷ୍ଟକୁ ଏତିକି କହିବି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ନିଶ୍ଚିତ ରୂପେ ତୁମେମାନେ ଟାର୍ଗେଟ୍ 100/100କୁ ନିହାତି ରୂପେ ପାଇପାରିବ। ଠିକ୍ ଅଛି। ତ ବାସ୍ ଏତିକି କିଛି କହିବାର ଥିଲା। ତଥାପି ଯଦି ମନରେ କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାର। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.